ନମସ୍କାର, ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚାଉଳର ପୋଡ଼ ପିଠା କରିକି ଦେଖେଇବି। ତା ପାଇଁ ମୁଁ ଏସବୁ ଜିନିଷ ନେଇଛି। ଏଠି ମୁଁ ଅଧା କିଲୋ ଚାଉଳର ଚୁନା ଏମିତି ପିଠଉ ଭଳିଆ ବାଟି ଦେଇଛି। ଆପଣ ଚୁନା ବି ନେଇପାରିବେ। ବେଳେବେଳେ ଚୁନାରେ ମାନେ ବିଣ୍ଡା ବିଣ୍ଡା ଧରିକି ହେଇଯାଏ, ତେଣୁ ମୁଁ ଏଇଟାକୁ ପାଣି କରିକି ବାଟି ଦେଇଛି ଚାଉଳଟାକୁ। ତାପରେ ଗୁଡ଼ ନେଇଛି, ମିଠା ଦେଖିକି ଗୁଡ଼ ନେଇଛି। ଆପଣ ବେଶୀ ମିଠା ଖାଇଲେ ଯେତିକି ମିଠା ଖାଇବେ ସେତିକି ଗୁଡ଼ ନେବେ। ଏଠି କିଛି ନଡ଼ିଆ କୋରା ନେଇଛି, ଆଉ କିଛି ନଡ଼ିଆ ଗୋଟା ନଡ଼ିଆ ମାନେ ଖଣ୍ଡ ଖଣ୍ଡ କରି କାଟି ଦେଇଛି ନଡ଼ିଆଟା। ଏଠି ଟିକେ ଗୋଟେ ତେଜପତ୍ର ନେଇଛି, ଆଉ ଅଳେଇଚ ନେଇଛି, ଆଉ ଗୋଲମରିଚ ଗୁଣ୍ଡ ଟିକେ ନେଇଛି। ଏଠି ମୁଁ ଛେନା ନେଇଛି, ଅଧା କିଲୋ କ୍ଷୀରରେ ଛେନା କରିକି ସେଟାକୁ ମୁଁ ନେଇଛି। କିଛି କାଜୁ କିସମିସ୍ ନେଇଛି, ଆପଣ ଇଚ୍ଛା ହେଲେ ପକେଇବେ, ନହେଲେ ନାହିଁ। ଗାଁରେ ଯେତେବେଳେ ହୁଏ ସେଠି କିଛି କାଜୁ କିସମିସ୍ କିଛି ଦିଆଯାଏନି, ଏଇଟା ମୁଁ ସେମିତି ପକାଉଛି କାଜୁ କିସମିସଟା ଟେଷ୍ଟ ପାଇଁ। ଦେଶୀ ଘିଅ ନେଇଛି, 4 ଚାମଚ ଦେଶୀ ଘିଅ ନେଇଛି ବଡ଼ ଚାମଚରେ। ଗୋଟେ ଗ୍ଲାସ୍ ପାଣି ନେଇଛି, କାରଣ ମୁଁ ପିଠଉଟା ପାଣି କରି ବାଟିଛି, ତେଣୁ ମୁଁ ପାଣି ଗୋଟେ ଗ୍ଲାସ୍ ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଗୋଟେ ଗ୍ଲାସ୍ ପାଣି ଦେଇଦେବି ଯନ୍ତୁଣୀ ପାଇଁ। ଏଥିରେ 150 ଗ୍ରାମ ପାଖାପାଖି ଗୁଡ଼ ନେଇଛି, ତାକୁ ମୁଁ ପକାଇଦେବି। ସାମାନ୍ୟ ଅଳ୍ପ ଟିକେ ଅଧାରୁ ଅଧା ଚାମଚ ମୁଁ ଲୁଣ ଟିକେ ପକାଇଦେବି। ଗୁଡ଼ଟା ଭଲ ଭାବରେ ପାଣି ସାଙ୍ଗରେ ମିଶିବାକୁ ଦେବା। ସେଥିରେ ଏଇ ଯେଉଁ ତେଜପତ୍ର ପକାଇଦେବି, ଗୋଲମରିଚ ଆଉ ଅଳେଇଚ ଗୁଣ୍ଡ ପକାଇଦେବି। ନଡ଼ିଆ ଖଣ୍ଡ ଖଣ୍ଡ କରି କାଟି ଦେଇଛି, ତାକୁ ମଧ୍ୟ ମୁଁ ପକାଇଦେବି। ଭଲକି ଗୁଡ଼ଟା ପାଣି ସାଙ୍ଗେ ମିଶିବାକୁ ଦେବା। ତାପରେ କାଜୁ କିସମିସ୍ ପକାଇଦେବି। ଯେଉଁ ନଡ଼ିଆଟା କୋରା ହେଇଥିଲା ତାକୁ ମଧ୍ୟ ପକାଇଦେବି। ଛେନାଟା ମୁଁ ନେଇଛି ତାକୁ ପକାଇଦେବି। ଘିଅ ନେଇଛି ମୁଁ, ଅଧା ଘିଅ ସେଥିରେ ପକାଇଦେବି। ଏମିତି ପାଣି କରିକି ଯଦି ଆପଣ ପକେଇବେ, ଆରାମସେ ପକେଇକି କରିଦେବେ, ଆଉ ଗୋଟା ଗୋଟା ବି ସେଟା ରହିବନି ଚୁନାଟା। ତାପରେ ମୁଁ ଭଲ ଭାବରେ ତାକୁ ଖଳି କରିଦେବି। ଟିକେ ସମୟ ମୁଁ ଢାଙ୍କିଦେବି, ସିଝିବା ପାଇଁ ଟିକେ ଢାଙ୍କିଦେବି। ତାପରେ ମୁଁ ହେଇଗଲାଣି, ଟିକେ ସିମ୍ କରିଦେବା। ଆମେ ବେଶୀ ତାକୁ ଶୁଖା ଶୁଖା ବି କରିବାନି, ନରମ ନରମ ରଖିଥିବା, ତାହେଲେ ପିଠାଟା ନରମ ହେଇକି ହେବ। ହେଇଗଲା ଆମର ଯନ୍ତୁଣୀ ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା। ଟିକେ ଘିଅ ଦେଇକି ସବୁଆଡ଼େ ଆଉଥରେ ଚଲେଇଦେବା। ତଳକୁ ଓହ୍ଲେଇ ଦେଇକି ଆମେ ଏବେ ପ୍ରେସର କୁକରରେ ପୋଡ଼ିବା। ଏଠି ପ୍ରେସର କୁକର ମୁଁ ବସେଇଲି। ତାପରେ ମୁଁ ଏଥିରେ ଗୋଟେ ଶାଳ ପତ୍ର ନେଇକି ତା ଭିତରେ ଦେଇଦେବି। ଶାଳ ପତ୍ର ଏଇଥିପାଇଁ ଦେଉଛି, ପୋଡ଼ ପିଠାର ଅରିଜିନାଲ ବାସ୍ନା ଗାଁ ମାନଙ୍କରେ ଯେମିତି ହୁଏ ତାର ଅରିଜିନାଲ ବାସ୍ନାଟା ଆସିବ। ଆପଣ ଚାହିଁଲେ କଦଳୀ ପତ୍ର ବି ଦେଇପାରିବେ। ତାପରେ ମୁଁ ଘିଅ ପକେଇଦେବି। ଘିଅ ଟିକେ ବେଶୀ ପକେଇବେ ଏଥିରେ, ତଳଟା ଭଲରେ ସିଝିବ ବି, ଭଲ ବି ଟେଷ୍ଟ ଲାଗିବ। ତାପରେ ସେ ଜନ୍ତୁଣୀ ଯେଉଁ ମୁଁ ନେଇଛି, ସେ ଜନ୍ତୁଣୀ ତା ଇଏରେ ଭର୍ତ୍ତି କରିଦେବି। ଟିକେ ପାଣି ହାତ ହେଇକି ତାକୁ ଭଲ ଭାବରେ ଏମିତି ଚାପିଦେବି। ବାକି ଯେଉଁ ଘିଅଟା ଥିଲା ମୁଁ ତାକୁ ତା ଉପରେ ଦେଇଦେବି। ଏମିତି ଭଲ ଭାବରେ ବୁଲେଇଦେବି ସବୁଆଡ଼େ। ତାପରେ ମୁଁ ପ୍ରେସର ଦେଇଦେବି, କିନ୍ତୁ ହୁଇସିଲଟା ମୁଁ ଲଗେଇବିନି, ରବର ଲାଗିଥିବ। ତାପରେ ମୁଁ ପ୍ରେସର ଦେଇକି ସିମ୍ କରିଦେବି। ସେ ଗରମରେ ଘଣ୍ଟେ ପାଖାପାଖି ସେଟା ବସିବ ସିମ୍ରେ, ତାପରେ ପିଠାଟା ପୋଡ଼ିବ। ମୁଁ ଏବେ ହାଇରେ ରଖିଛି। ଆପଣ ଦେଖିବେ ଯେତେବେଳେ ଟିକେ ଉପର ଆଡ଼ୁ ଟିକେ ଧୂଆଁ ବାହାରିବ, ଟିକେ 15 ମିନିଟ୍ ନହେଲେ ଧୂଆଁ ନ ବାହାରିଲେ ବି 15 ମିନିଟ୍ ଯଦି ଗରମ ହେଲା ପରେ ତାପରେ ମୁଁ ସିମ୍ କରିଦେବି। ତା ଗ୍ୟାସଟା ତା ଭିତରେ ରହିକି ପିଠାଟା ସିଝିବ। ବର୍ତ୍ତମାନ ମୁଁ ହାଇରେ ରଖିଛି, 10-15 ମିନିଟ୍ ପରେ ପୁଣି ମୁଁ ସିମ୍ କରିଦେଇକି ଘଣ୍ଟେ ବସେଇଦେବି। ଆମେ ଖୋଲିବା, ହେଇଗଲାଣି ପୋଡ଼ ପିଠାଟା। ପାଖାପାଖି ଘଣ୍ଟେ ଲାଗିଲା। ଗରମ ହେଇଛି, ଥଣ୍ଡା ହେଲା ପରେ ତାକୁ ମୁଁ କାଟିବି। ପିଠାଟା ବାହାର କରିଦେଇଛି, ପତ୍ରଟା କାଢ଼ିଦେବା। ଏଇଟା ମୁଁ ଗରମ ଗରମ ବାହାର କରିଦେଇଛି, କିନ୍ତୁ ଏଇଟା ଥଣ୍ଡା ହେଲା ପରେ ବାହାର କରାଯିବ। ଗରମ ଗରମ ବାହାର କରାହେଲେ ପିଠା ଗୁଡ଼ା ଭାଙ୍ଗିଯିବ। ଦେଖନ୍ତୁ,